ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯେଉଁ ଆପଣଙ୍କର ବାଟାଲିୟନ୍ କନେଷ୍ଟବଳକୁ ନେଇକି ବିଗତ 2 ଦିନ ତଳେ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍ରେ। ତ ଆପଣଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ମିଳିଥିଲା। କିନ୍ତୁ ତା ଭିତରେ କିଛି ଏମିତି କମେଣ୍ଟ ଆସିଥିଲା, କିଛି ପିଲାମାନେ ଯେଉଁ ଆର୍ଗୁମେଣ୍ଟ ସବୁ କରିଛନ୍ତି, ଯେମିତିକି ବହୁତ ଖରାପ କମେଣ୍ଟ କରିଛନ୍ତି। ଯିଏ ବି ଖରାପ କମେଣ୍ଟ କରୁଛି, ତାଙ୍କ କମେଣ୍ଟଟା ପଢ଼ିବାଟା ନିହାତି ଆବଶ୍ୟକ ନୁହେଁ, କାହିଁକିନା ଖରାପ ଲୋକମାନେ ହିଁ ଖରାପ କମେଣ୍ଟ କରିବେ। ତେଣୁକରି ସୋସିଆଲ ମିଡ଼ିଆ ଏଇଟା ଚାଲେ, ନୋ ପ୍ରୋବ୍ଲେମ୍। କିନ୍ତୁ ଏତିକି ଜାଣିଥାନ୍ତୁ, ଯେଉଁ କମେଣ୍ଟ ଗୁଡ଼ାକ ସବୁ ଆସୁଛି, ବ୍ୟାଡ଼୍ କମେଣ୍ଟ, କିଛି ଛୋଟ ମୋଟ ୟୁଟ୍ୟୁବର ମାନେ ହିଁ କରୁଛନ୍ତି, କିଛି ଛୋଟ ମୋଟ ୟୁଟ୍ୟୁବର ମାନେ ହିଁ କରୁଛନ୍ତି। ଯଦି ଆପଣମାନେ ଚାହିଁବେ, ସେଇ ୟୁଟ୍ୟୁବରଙ୍କ ନାଁ ମଧ୍ୟ ମୁଁ କହିପାରିବି। ବଟ୍ ଏତିକି ଆପଣମାନେ ଜାଣି ରଖନ୍ତୁ, ମୋ ପାଖରେ ସମୟ ନାହିଁ କାହା ସହିତ ଆର୍ଗୁମେଣ୍ଟ କରିବା ପାଇଁ, କାହିଁକିନା ମୁଁ ଗୋଟେ ଡିପାର୍ଟମେଣ୍ଟ ଜବ୍ କରୁଛି। ମୋ ଜବ୍ଟି ମୋତେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ମୁଁ ସଠିକ୍ ସମୟରେ ଦେଇପାରୁନି ଆଉ କାହାରି ସହିତ ମୁଁ କଥା ବି ହେଇପାରୁନି, ନିଜ କାମରେ ବ୍ୟସ୍ତ ରହୁଛି। ୟା ଭିତରେ ବି ମଧ୍ୟ ମୁଁ କାହା ସହିତ ଆର୍ଗୁମେଣ୍ଟ କରିବା, କାହା ପଛରେ ଲାଗିବା କି କିଏ କ'ଣ କହିଲା ତାକୁ ନେଇକି କଥାଟାକୁ ଇସ୍ୟୁ କରିବା ମୁଁ ଚାହୁଁନାହିଁ। କିନ୍ତୁ ଯାହା ବି ହେଉ, ଆପଣମାନଙ୍କୁ ମୁଁ ସିଓର କରୁଛି, ଯେଉଁ ଆମର ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍ ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ ସିଓର କରୁଛି, ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍ ଆପଣଙ୍କୁ କେବେ ବି ରଙ୍ଗ ଇନଫର୍ମେସନ୍ କେବେ ଦିଏ ନାହିଁ। ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ମୋ ଆଡ୍ରେସ୍ ବି ଜାଣିଛନ୍ତି। ଆଉ ମୁଁ ଯଦି କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ ଦେବି, ମୁଁ ହିଁ ଫସିବି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ, ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବା ପାଇଁ। ତ ଯାହା ବି ହେଉ, ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି, ଯେଉଁ ବାଟାଲିୟନ୍ କନେଷ୍ଟବଳ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ଏଇଟା ରାଜ୍ୟ ସରକାର ମଞ୍ଜୁରୀ ଦେଇସାରିଛନ୍ତି। ତାର ଗୋଟେ ଛୋଟ ନୋଟିସ୍ଟି ଅଛି, ମୁଁ ଯେଉଁଟା ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବିଶ୍ୱାସ ମଧ୍ୟ କରାଇଦେବି। ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆପଣଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କହି ରଖୁଛି, ସୋସିଆଲ ମିଡ଼ିଆରେ ପ୍ରାୟତଃ ବହୁତ ଫେକ୍ ଇନଫର୍ମେସନ୍ ମିଳୁଛି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଏଇଟା ମୁଁ ମାନୁଛି। କିନ୍ତୁ ପୁଲିସ୍ ଡିଫେନ୍ସ ଜବ୍ଟା ଆପଣଙ୍କୁ କେବେ ଫେକ୍ ଇନଫର୍ମେସନ୍ ଦେବ ନାହିଁ, କାହିଁକିନା ଫେକ୍ ଇନଫର୍ମେସନ୍ ପୁଲିସ୍ ଡିଫେନ୍ସ ଜବ୍ରେ ଦେଲେ ପୁଲିସ୍ ଡିଫେନ୍ସ ଜବ୍ରେ ହିଁ ଫସିବ। କାହିଁକିନା ଆପଣମାନେ ଜାଣିଛନ୍ତି, ମୋତେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି। ତେଣୁକରି ମୁଁ ଯେଉଁ କାମ କରୁଛି ମଧ୍ୟ ସେଥିରେ ମଧ୍ୟ ରିସ୍କ ଅଛି। ଯଦି ମୁଁ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଦେଉଛି କି ଆପଣମାନଙ୍କୁ ଯଦି କୌଣସି ପ୍ରକାର ଧୋକାବାଜି କାମ କରୁଛି, ଯଦି କୌଣସି ପ୍ରକାର ଫ୍ରଡ଼୍ କାମ କରୁଛି, ତାହେଲେ ମୁଁ ହିଁ ଆପଣଙ୍କୁ କଥା ରହୁଛି, ମୁଁ ହିଁ ଅସୁବିଧାରେ ପଡ଼ିବି। ସେଥିପାଇଁ ମୁଁ ଚାହେଁନି କି ମୁଁ ନିଜେ ଅସୁବିଧାରେ ପଡ଼ିବି, ଆପଣମାନଙ୍କୁ ଅସୁବିଧାରେ ପକାଇବା ପାଇଁ। ତ ଯାହା ବି ହେଉ, ସେଇଟା ଅଲଗା କଥା। ଯେଉଁମାନେ ବି ମୋତେ ରଙ୍ଗ ଭାବୁଛନ୍ତି, ଯେଉଁମାନେ ଭୁଲ ବୁଝୁଛନ୍ତି, ବୁଝିପାରୁନାହାନ୍ତି ଠିକ୍ ଭାବରେ, ମୁଁ ସେଇମାନଙ୍କୁ କେବଳ ଏଇ ଗୋଟିଏ ଆଶ୍ୱାସନା ଦେଉଛି, କେବଳ ସେଇମାନଙ୍କୁ ଗୋଟିଏ ସାନ୍ତ୍ୱନା ଦେଉଛି କି ଆପଣମାନେ ଯଦି ବିଶ୍ୱାସ ଅଛି, ପୁଲିସ୍ ଡିଫେନ୍ସ ଜବ୍ ଅପଡ଼େଟ୍କୁ ସବସ୍କ୍ରାଇବ୍ କରିକି ରୁହନ୍ତୁ ସବୁ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ। ଯଦି ବିଶ୍ୱାସ ନାହିଁ, ଅନସବସ୍କ୍ରାଇବ୍ କରିକି ଆପଣ ଚାଲିଯାଆନ୍ତୁ। ବହୁତ ସାରା ଚ୍ୟାନେଲ୍ ଅଛି, ଆପଣମାନେ ସେଥିରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତ ଯାହା ବି ହେଉ, ଆମେ ଏତେ କଥାକୁ ଯିବାନି, ଆମେ ମେନ୍ ପଏଣ୍ଟ ଉପରକୁ ଯିବା। ଏଠି ମୁଁ ଦେଖାଇ ଦେଉଛି, ଯେଉଁ ନୋଟିସ୍ଟି ଆପଣଙ୍କର ଆସିଥିଲା, ଏଇ ନୋଟିସ୍ରେ ଆପଣଙ୍କୁ ଯାହା କୁହାଯାଇଛି, ମୁଁ ତାକୁ ଦେଖାଇ ଦେଉଛି। କେବଳ ଗୋଟେ ସର୍ଟ ନୋଟିଫିକେସନ୍। ଏଇ ନୋଟିସ୍ଟି କେଉଁଠି ପାଇବେ, ତାକୁ ମଧ୍ୟ କହିଦେବି, ଆପଣ ମଧ୍ୟ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଯେଉଁ ସବଜେକ୍ଟ ଲେଖା ଅଛି, "Up to date post base vacancy position on the rank of Sepoy constable in the battalion cadre." ତ ଏଠି ଦେଖନ୍ତୁ, "In order prepare database of the future recruitment in the rank of Sepoy constable in battalion in the request that list of Sepoy constable up to date vacancy." ତ ଏଇଟା ଫର୍ମାଟ୍ ଯେଉଁ ରହିଛି, କ'ଣ ଲେଖା ହେଇଛି, ମୁଁ ଓଡ଼ିଆରେ କହୁଛି ଦେଖନ୍ତୁ। ଯେଉଁ ସବଜେକ୍ଟ କୁହାଯାଇଛି, ବାଟାଲିୟନ୍ କ୍ୟାଡରରେ ସଫେଇ କନେଷ୍ଟବଳ ପଦବୀରେ ମାନେ ଆଦ୍ୟବିଧି ପୋଷ୍ଟ ଆଧାରିତ ଖାଲି ପଦବୀ ଏଇଟା ରଖା ରହିଛି। ତ ସେଇଟାକୁ ଫିଲ୍ଅପ୍ କରିବା ପାଇଁ, ସେଇଟା କ'ଣ, ବାଟାଲିୟନ୍ ସଫେଇ କନେଷ୍ଟବଳ ପଦବୀର ଭବିଷ୍ୟତର ନିଯୁକ୍ତି ପାଇଁ ଏକ ଡାଟାବେସ୍ ପ୍ରସ୍ତୁତି କରାଯାଇଛି। ଏଇଟା ଗୋଟେ ଡାଟାବେସ୍ ପ୍ରସ୍ତୁତି କରାଯାଇଛି, ଯେଉଁଟାକି ସଫାଇ କନେଷ୍ଟବଳ ତାଲିକା ଏବଂ ଡାଟା ଖାଲି ପର୍ଯ୍ୟନ୍ତ ଅନୁରୋଧ ଗୋଟେ କରାଯାଇଛି। ତ ଏଇଟା ଗୋଟେ ଡାଟାବେସ୍ ଗୋଟେ କରାଯାଇଛି, ଯେଉଁଟାକି ଏଇ ଭ୍ୟାକେନ୍ସି ଗୁଡ଼ା ରହିଛି। ତ ଏଇ ଭ୍ୟାକେନ୍ସି ଗୁଡ଼ାକ ଏଇ ହିସାବରେ ଆସିବ, ମାନେ UR 50% ଆସିବ, SEBCରେ 11.25% ଆସିବ, SCରେ ଦେଖନ୍ତୁ 16.25% ଆସିବ, ST ଦେଖନ୍ତୁ 22.55 50% ଆସିବ। ତ ଏଇଭଳି ହିସାବରେ ଆପଣଙ୍କର କ୍ୟାଟେଗୋରୀ ବାଇ ଆସିବ। ଏଟା ଗୋଟେ ଡାଟାବେସ୍ ଗୋଟେ କରାଯାଇଛି। ତ ଆପଣମାନେ ଏଇଟା ଭାବି ନିଅନ୍ତୁ ଯେ କି ଏଇଟା ବର୍ତ୍ତମାନ ମାନେ ପ୍ରିପାରେସନ୍ ଚାଲିଛି, ମାନେ ଏଇ ରିକ୍ରୁଟମେଣ୍ଟଟି ଆସିବ, ସେଥିପାଇଁ ତ ଗୋଟେ ପ୍ରିପାରେସନ୍ ଚାଲିଛି ନା। ତେଣୁ କରିକି ଡାଟାବେସ୍ ଗୋଟେ କରାଯାଇଛି ଯେ କି ଏଇ ତାଲିକା ଗୋଟେ ପ୍ରସ୍ତୁତି କରାଯାଇଛି, ଯେଉଁଟାକି ଭବିଷ୍ୟତରେ ଏଇଟା ରିକ୍ରୁଟମେଣ୍ଟ ଆସିବ। ଏଇଟା ତାଲିକା ଗୋଟେ ପ୍ରସ୍ତୁତି କରାଯାଇଛି। ତେଣୁ କରିକି ଏଇଠି ଆପଣମାନଙ୍କୁ ମୁଁ କେବେ ବିଶ୍ୱାସ ଦେଇ ରହୁଛି, ସମସ୍ତେ ଜାଣିଥିବେ କି ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ସବୁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି। ଯେହେତୁ ଭ୍ୟାକେନ୍ସି ଆସିପାରୁନି, ଏଇଟାରେ କି ଆମର ସରକାରଙ୍କର ଅଣଦେଖା କି ଅନ୍ୟ କିଛି କାରଣ ଅଛି, ସେଇଟା ମୁଁ କହି ଏତେ ହସ୍ତକ୍ଷେପ କରିବା ପାଇଁ ଚାହୁଁନି, ଏତେ ବାଟକୁ ଯିବା ପାଇଁ ଚାହୁଁନି। କିନ୍ତୁ ଏତିକି ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି, କିନ୍ତୁ ନ ଆସିବାର କାରଣ ହେଉଛି ବହୁତ କିଛି। ତେଣୁକରି ନ ଆସିବାର କାରଣ ବହୁତ କିଛି ଅଛି, ତା ଭିତରକୁ ଗଲେ ଆମେ ବହୁତ କିଛି ମାନେ କଥା କହିବାକୁ ପଡ଼ିବ। ତେଣୁକରି ସେତେ ବାଟ ଆମେ ଯିବାନି। କିନ୍ତୁ ଏତିକି ଜାଣି ରଖନ୍ତୁ, ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି ଆସିବ। କିନ୍ତୁ ଯଦି ପଦବୀ କଥା ଦେଖିବା, କେତେ ପଦବୀ କ'ଣ, ଟୋଟାଲ୍ ତାର କ୍ଲିୟର ହେଇନି। କିନ୍ତୁ ଏତିକି ଯେଉଁ ଆମର ଗୋଟେ ଡାଟାବେସ୍ କରାଯାଇଛି, ଯେତିକି ପଦବୀ ସବୁ ଆପଣଙ୍କର ରହିଛି, ମାନେ ବାଟାଲିୟନରେ ଯେତିକି ପଦବୀ ଆପଣଙ୍କର ଆସିବ, ତାର ଗୋଟେ ଡାଟାବେସ୍ ଗୋଟେ କରାଯାଇଛି। ଏବଂ ଡାଟାବେସ୍ରେ ସେଟା UR 50% ସେଥିରେ ଆସିବ, SEBCରେ 11.25% ଆସିବ, SCରେ ଦେଖନ୍ତୁ 16.25% ଆସିବ, ST ଦେଖନ୍ତୁ 22 50%, 50% ଆସିବ। ତ ଏଇଭଳି ଭାବରେ ଆପଣଙ୍କର ଡାଟାବେସ୍ ଗୋଟେ ତିଆରି କରାଯାଇଛି, ଯେଉଁଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆସିଯିବ। ତେଣୁକରି ମୁଁ ଏଠି କେବଳ ଗୋଟିଏ କଥା କହୁଛି, ଯେଉଁମାନେ ବି ଚାହୁଁଛନ୍ତି ଏଇସବୁ ଜିନିଷ ଆପଣ କେଉଁଠି ପାଉଛନ୍ତି, ଲେଟର୍ ସବୁ କେଉଁଠି ପାଉଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ ଜାଗା କହିଦେଉଛି। ସେ ନାଁ ହେଉଛି ଇ ଡିସ୍ପାଚ୍। ତ ସେଠି ଆପଣ ଯାଆନ୍ତୁ, ପ୍ରତ୍ୟେକ ଦିନ ସବୁ ପ୍ରକାର ମାନେ ଲେଟର୍ ସବୁ ଆପଣମାନେ ମିଳିପାରିବ। ତେଣୁକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ଜବ୍, ସବୁ ଡିପାର୍ଟମେଣ୍ଟ କଥା କହୁଛି, କେବଳ ଓଡ଼ିଶା ପୁଲିସ କଥା କହୁନି, ସବୁ ଡିପାର୍ଟମେଣ୍ଟରେ ଜବ୍ର ଗଭର୍ଣ୍ଣମେଣ୍ଟରେ ତାର ସବୁ ଲେଟର୍ ଗୁଡ଼ାକ ଆପଣଙ୍କୁ ମିଳିଯିବ। ତ ସେଠି ଆପଣମାନେ ଦେଖିପାରିବେ। ଆପଣଙ୍କୁ ସାନ୍ତ୍ୱନା ଦେଉଛି, ଆପଣମାନେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଯେକୌଣସି ପ୍ରାଇଭେଟ୍ ସେକ୍ଟର ବି ଜବ୍ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଆପଣ ସେ କାମ ବର୍ତ୍ତମାନ ବଜେଇ ରଖନ୍ତୁ। ବର୍ତ୍ତମାନ ଆପଣ ବେଧୈର୍ଯ୍ୟ ହୁଅ ନାହିଁ। ତେଣୁ କରିକି ସମୟକୁ ଟିକେ ଅପେକ୍ଷା କରନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ କଥା, ତାର କିଛି ଆମେ ହସ୍ତକ୍ଷେପ କରିପାରିବା ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ତା ହିସାବରେ ତାର ରିକ୍ରୁଟମେଣ୍ଟ ଆଣୁଛି। ତେଣୁକରି ସିଲେକ୍ସନ୍ ବୋର୍ଡ଼ ଯା ତା ହିସାବରେ ବର୍ତ୍ତମାନ ରୁଲ୍ କାଢ଼ୁଛି। ତେଣୁକରି ଏଥିରେ କେହି ବି ହସ୍ତକ୍ଷେପ କରିପାରିବେନି। ଆଉ ମୁଁ ଆପଣଙ୍କୁ କେବଳ ଏତିକି ସାନ୍ତ୍ୱନା ଦେଉଛି, ଆପଣମାନେ ରିକ୍ରୁଟମେଣ୍ଟ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ବୟସ ସୀମା ମଧ୍ୟ କୋହଳ ମଧ୍ୟ ମିଳିବ। ତେଣୁକରି କେହି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ସମସ୍ତେ ନିଜ ନିଜ କାମ କରନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ଆପଣ ସମସ୍ତେ ଜାଣିପାରିବେ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ନିହାତି ରୂପେ ଦିଲରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।